Audio Jungle. Audio Jungle.
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଶରଧାପାଲିରେ ମିଳିଲା ରତ୍ନପଥରର ସନ୍ଧାନ। ଗତ ଦୁଇଦିନ ହେଲା ମନରେଗାରେ ସେଠାରେ ପୋଖରୀ ଖନନ ସମୟରେ ରତ୍ନପଥର ମିଳିଥିବା ଦେଖିବାକୁ ମିଳିଥିଲା। ଫଳରେ ଏ ଖବର ଆଜି ପ୍ରଚାରିତ ହେବା ପରେ ଶରଧାପାଲିରେ ଲୋକଙ୍କ ଭିଡ଼ ଜମିଛି। ଏପରିକି ଲୋକେ କୋଡ଼ି କୋଦାଳ ଧରି ମାଟି ଖୋଳିବା ଆରମ୍ଭ କରିଛନ୍ତି। ତେବେ ଆଜି ମଧ୍ୟ କିଛି ଲୋକ ରତ୍ନପଥର ପାଇଥିବା ସୂଚନା ମିଳିଛି। ତେବେ ରତ୍ନପଥର ଗୁଡ଼ିକର ମୂଲ୍ୟ 10,000ରୁ ଆରମ୍ଭ କରି 50,000 ଟଙ୍କାରେ ବିକ୍ରି ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଖବର ପ୍ରଚାରିତ ହେବା ପରେ ବର୍ତ୍ତମାନ ଶରଧାପାଲିରେ କଣ୍ଟାମାଲ ପୋଲିସ ପହଞ୍ଚିଛି। ଗତ ଦୁଇଦିନ ତଳେ ଏଠାରେ ମନରେଗା ମାଧ୍ୟମରେ ପୋଖରୀ ଖନନ କାର୍ଯ୍ୟ ଚାଲୁଥିଲା। କିଛି ଶ୍ରମିକଙ୍କ ହାତରେ ରତ୍ନପଥର ଲାଗିଥିବା କୁହାଯାଉଛି। ଏ ଖବର ପ୍ରଚାରିତ ହେବା ପରେ ଶରଧାପାଲିରେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମିଛି। ଲୋକେ କୋଡ଼ି କୋଦାଳ ଧରି ବିଭିନ୍ନ ସ୍ଥାନରେ ମାଟି ଖୋଳିବା ଆରମ୍ଭ କରିଛନ୍ତି। ତେବେ ଆଜି ମଧ୍ୟ ବିଭିନ୍ନ ଶ୍ରମିକ ଛୋଟଠାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ରତ୍ନପଥର ପାଇଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଏ ଖବର ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଜମିଛି। ଲୋକମାନେ କୋଡ଼ି କୋଦାଳ ଧରି ମାଟି ଖୋଳିବା ଆରମ୍ଭ କରିଛନ୍ତି। ତେବେ ବୌଦ୍ଧରେ ରତ୍ନପଥର ମିଳୁଥିବା ଖବର ଚର୍ଚ୍ଚା ହେବା ପରେ ବିଭିନ୍ନ ପ୍ରକାର ଲୋକମାନେ ଘଟଣାସ୍ଥଳକୁ ଯାଇ ମାଟି ଖୋଳିବା ଆରମ୍ଭ କରିଛନ୍ତି। ଏପରିକି ପୋଖରୀ ଖନନ ମାଧ୍ୟମରେ ରତ୍ନପଥର ବାହାରୁଥିବା ଦେଖିବାକୁ ମିଳୁଛି।